ତ ସମସ୍ତେ ଭାବୁଥିବେ ଯେ ଆମେ ଯଦି ଭଗବାନଙ୍କର ଆଶ୍ରିତ ନେମା ବୋଇଲେ ଆମକୁ କାଣା ଲାଭ ହେବା?
ହଇ ଗୋ। ହଁ ହଁ।
ଭଗବାନ କେ ଆଶ୍ରିତ ହେଲେ ଆମର ଲାଭ କାଣା ମିଲବା?
କଲି ଯୁଗରେ ଗୋଟେ ଆମର ଓଡ଼ିଆ ଭାଷାରେ ଗୋଟେ ଲେଖା ହେଇଛି।
କାଇଁ ବୋଲି ଗୋ?
ମଦ ମାଂସ ଯୁବା ସ୍ତ୍ରୀ, ସେ ହଉଛନ୍ ପୁରୁଷଙ୍କର ମଦ ମାଂସ ଖାଇଲେ କାଣା ସବୁ ସମାଧାନ ହେବା?
ହଁ ହଁ। ବୈରୀ।
ନେ ହୁଏ ଗୋ, ଜାଗା ଜାନି କରି ପିଇବା।
ଯଦି ଭଗବାନଙ୍କର ଯଦି ଆମେ ଆଶ୍ରିତ ନେମା ବୋଇଲେ ଆମକୁ କାଣା ଲାଭ ହେବା ତମେ ଜାଣିଛ?
ହଁ ହଁ। କାଣା ହେବା ଗୋ?
ତମକୁ ସେ କଥାଟି ମୁଇଁ ଆଜି ତମକୁ ବୁଝେଇ କରି କହିବି।
କହ।
ହଁ, ସେଟା ଟିକେ କହ ତ କାଣା?
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆଗ ଏକ ସରୋବରେ ଦେଖ ଦୁଇ ମାଛ ଜାଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମାଛ ଜାଣ। ନନୀଲ, ସରୋବର ଅର୍ଥ ହଉଛି ପୋଖରୀ।
ହଁ।
ପୋଖରୀରେ ଦୁଇଟା ମାଛ ରହୁଥିଲେ।
ହଇ ଗୋ।
ଗୋଟିଏ ମାଛ ଥିଲା ଅଧର୍ମୀ ମାଛ ଏବଂ ଗୋଟିଏ ମାଛ ଥିଲା ଧର୍ମୀ ମାଛ।
ହଁ ହଁ। ଧର୍ମୀ ମାଛ।
ତ ଅଧର୍ମୀ ମାଛ କାଣା କରେ?
କାଣା କରେ?
ସବୁଦିନ ଅଧର୍ମ କାମ କରି କରି ସମସ୍ତଙ୍କୁ ଡରେଇ ଧପଡ଼େଇ କରି ସେ ଗୋଟେ ସୁନ୍ଦର ଘରଟେ ବନେଇଥିଲା। ଆଉ ସେ ଜାଗାରେ ସେ ରହୁଥିଲା।
ହଁ ହଁ।
ଆଉ ଧର୍ମୀ ମାଛ କାଣା କଲେ?
ରହିଥିଲା। କାଣା କଲେ?
ସକାଳ ପାଇଲା ମାତ୍ରକେ ଭଗବାନଙ୍କର ଆଶ୍ରିତ ନେଇକରି ହରିନାମକେ ଗାନ କରୁଥିଲା।
ହଁ ହଁ।
ତ ଖରା ମାସର କଥା ବନି, ଖରା ମାସେ ନଦୀ ନାଲା ସରୋବର ପୋଖରୀ ସବୁ ଅଣ୍ଟି ଯାଏସି।
ହଁ।
ଅଟୁଛେ ଅଟୁଛେ।
ହଏ ହଏ।
ଅଣ୍ଟି ଗଲେ ସମସ୍ତେ ମାଛ ମଗର ଯେତେ ବି ପାଣିରେ ଜୀବ ରହେସନ୍ ସମସ୍ତେ ମରି ଯାଏସନ୍।
ହଁ, ମରିଯାଏସନ୍।
ମରି
ତ ସେ ପୋଖରୀରେ ପାଣି ଅଣ୍ଟି ଯିବା ଆଗରୁ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହୁଛି।
କାଣା କହୁଛ?
ଆରେ ଅଧର୍ମୀ ମାଛ, ମୋର କଥା ଶୁଣ।
କାଇଁ ହେଲା? କହ।
ଇହାଦେ ଚୈତ୍ର ମାସି ହେଲା, ପେନ୍ ଅଟୁଛେ ନା।
ହଁ।
ମୋର କଥା ମାନ ଆରେ ଦୁହେଁ ମିଶି କରି ଭଗବାନର ନାଁ କେ ଜପ କରୁଛା।
ତ ଯେତେବେଳେ ଧର୍ମୀ ମାଛ କହିଲା ଅଧର୍ମୀ ମାଛକେ, ତ ଅଧର୍ମୀ ମାଛ କାଣା କହିଲା?
କାଣା? କାଣା କହିଲା?
ଆଗ ହରି ନାମକୁ ଯେ ସେଇ ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଆଗ ହରି ନାମକୁ ଯେ ସେଇ ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଧର୍ମୀ ମାଛର କଥା ମାନିକରି ବନି ଅଧର୍ମୀ ମାଛ ହରିନାମକେ ଗାନ କଲା।
ହଁ। ହଏ ହଏ।
କେବେ ବି ସେ ହରିନାମକେ ଗାନ ନେଇ କରିଥାଏ।
ହଁ ହଁ।
ତ ଧର୍ମୀ ମାଛର କଥା ମାନିକରି ଯେତେବେଳେ ହରିନାମକେ ଗାନ କଲା, ଧୀରେ ଧୀରେ ପୋଖରୀରେ ପାଣି ଅଟି ଯାଉଛି।
ହଏ। ଅଟିଗଲା।
ଖରା ମାସେ ତ ଅଟବା ଏଖା।
ହଁ ହଁ।
ତ ଯେତେବେଳେ ପାଣି ଅଟି ଯାଉଛେ, ଜଣେ ଧୀବର ବେଲେ କେଉଁଟ ଲୋକଟେ, ତ କେଉଁଟ ଲୋକଟେ ମାଛ ମାରିବା ପାଇଁ ଠିକ ସେ ପୋଖରୀକେ ଯାଇଛି।
ହଏ ଗୋ। ହଁ ହଁ।
ଯେତେବେଳେ କେଉଁଟ ବୁଢା ଜାଲ ବିଛେଇ ଦେଇଛି, ସେ ଅଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିଛି, ଆଉ ଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିଛି।
ପଡ଼ିଛେ। ପଡ଼ିଛେ ଗୋ।
ତ କେଉଁଟ ବୁଢା ଆନନ୍ଦ ମନରେ ଘରକେ ନେଲା, ତାଙ୍କ ସ୍ତ୍ରୀକେ ଦୁଇଟା ମାଛ ଦେଲା।
ହଁ ହଁ।
ସେଇ ସମୟରେ ତାଙ୍କ ସ୍ତ୍ରୀ ଗୋଟେ ପନଖିଟେ ବାହାର କଲେ ଆଉ ମାଛକେ କାଟିବି ବୋଲିକରି ଭାବୁଛନ୍।
ହଏ ହଏ।
ତ ଅଧର୍ମୀ ମାଛ ଧର୍ମୀ ମାଛକେ କହୁଛେ, ମୁଇଁ ତ ସାରା ଜୀବନ ପର୍ଯ୍ୟନ୍ତ ଅଧର୍ମ କାମ କରୁଥିଲି, ମତେ କିଏ ମାରବାର ଲୋକ ଜନ୍ମ ନେଇ।
କାଣା କହୁଛେ? ହଏ ହଏ।
ଯେନ୍ ଦିନ ତୋର କଥା ମାନିକରି ମୁଇଁ ଭଗବାନଙ୍କର ନାମ ଗାନ କଲି, ସେ ଦିନ ହିଁ ମୁଇଁ କେଉଁଟର ଜାଲେ ପଡ଼ିଛେ।
ହଁ।
କାଣା କଲି ଯୁଗରେ ଭଗବାନ ଅଛନ୍?
ପଡ଼ିଛେ। ନାଇଁ ଗୋ।
ତୋର କଥା ମାନିକରି ଆଜି ମୁଇଁ ମୃତ୍ୟୁ ମୁଖରେ ମୁଁ ଝୁଲୁଛେ।
ହଁ ହଁ।
ଇହାଦେ କରେଇ ଗରମ କଲେ ନା କାଟବା ଆରୁ ଭାଜବା ନା ତ କେ ମୁଖ ତ ନି ଭାଜଛନ୍।
ତ ଧର୍ମୀ ମାଛ କାଣା କହିଛି?
କାଣା କରୁଛେ?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କହନ୍ତି।
ହଁ।
ଇହାଦେ ମୋର ମରବାର ସମୟ ହେଲା ନା, ଭଗବାନ କାଣା ପ୍ରାଣୀର ମଙ୍ଗଳ ପାଇଁ କରେ?
ଦେଖ ତ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ତ ସେଇ ରାଜ୍ୟର ରାଜାଙ୍କର ପୁଅ ଗୋଟେ ରାଜକୁମାର ଥିଲେ। ଯେନ୍ତା ଆମର ସାହୁ ବାବୁର ତାଙ୍କର ପୁଅଟେ ରାଜକୁମାର ବାରି ନେଇଥିସି, ତ ସେନ୍ତା ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ ଥିଲେ। ବୋଇଲେ କାଣା ଜାଣିଛ?
କାଣା?
ମାଛଙ୍କୁ ପାଲି ପୁଷିକରି ଆଦର କରିବା ପାଇଁ ତାଙ୍କର ଭାରି ଶ୍ରଦ୍ଧା।
ହଁ ହଁ।
ତ ସେଇ ସମୟରେ ରାଜ୍ୟରେ ଡିମ୍ବରା ପିଟା ଗଲା।
କାଇଁ ବୋଲି ଗୋ?
ଯେ ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ, ବୋଇଲେ ମୁଇଁ ତାଙ୍କୁ ହଜାର ହଜାର ଲକ୍ଷ ଟଙ୍କାର ତାକୁ ସୁନା ଗହଣା ଦେବି।
ହଁ ହଁ। ହଏ ହଏ।
ଆମ ରାଜ୍ୟରେ ଯେତେ ବି ମଛୁଆଲି ଆଜ୍ଞା ମାନେ ଅଛନ୍, ଆମ ରାଜା ଘରକେ 5 କେଜିଆ, 10 କେଜିଆ, 20 କେଜିଆ, 1 କୁଇଣ୍ଟାଲ, 2 କୁଇଣ୍ଟାଲ ହେଲେ ବି ଚଲବା। ବଡ଼ ବଡ଼ ମାଛ ଯଦି ନି ଦେବ, ରଜା ତମକୁ ଟଙ୍କା ସୁନା ଯେତେ ତମର ମନ ପ୍ରତି ଦିଆଯିବା ହୋ।
ନନିଲ, ଇ କଥା ଯେତେବେଳେ କେଉଁଟ ବୁଢା ଶୁଣିଛି, ସେ ମାଛକେ ଆର୍ କାଟବା ତେଲ?
ହଁ ହଁ। ନାଇଁ ଗୋ।
ଆମେ ତ କେଉଁଟ ଲୋକ ସବୁଦିନ ମାଛ ଖାଇ ପାରମା।
ହଁ।
ଇ ମାଛକେ ଯଦି ଆମେ ରଜା ଘରକେ ନେଇଦେମା, ବେଲେ ଆମକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବେ।
ହଏ ହଏ। ଦେବେ ଗୋ।
ତ ସେ ମାଛକେ ଦୁଇଟାକେ ନେଇକରି କେଉଁଟ ବୁଢା ରଜା ଘରକେ ଦେଇଥିଲେ।
ହଁ ହଁ।
ରଜାଙ୍କର ପୁଅ ରାଜକୁମାର ସୁନ୍ଦର ପୋଖରୀଟେ ରଖିକରି ସେ ପାଣିରେ, ଅକାଟ୍ୟ ଅକାଟ୍ୟ ପାଣିରେ ଦୁଇଟା ମାଛକେ ଛାଣିଦେଲେ।
ଛାଣିଦେଲେ ଗୋ।
ଏତେ କଥା ମୁଇଁ ତମକୁ ଦୁଇ ଜଣକେ କହିଲି, ତମେ ଦୁଇ ଜଣ କାଣା ବୁଝିଲ ମତେ ଟିକେ କହ।
ଏ ମା, ମୁଇଁ ମାଛ ମୁଢ଼ି କେ ଦେବୁ ବୋଲଥିଲି ଯେ ମକେ ମୁଢ଼ି ନେଲେ।
ଛି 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 ଛି, ମୁଇଁ ଖାଇବାର କଥା କହିଲି?
ହଏ।
ଏଇଟା ହଉଛି ରହସ୍ୟମୟ କଥା। ଇ ଭିତରେ କେତେ ଗୁପ୍ତ କଥା ଅଛି ଜାଣିଛ? ଖରା ମାସେ ପୋଖରୀର ପାଣି ଅଟି ଯାଇଥିଲା। ଅଟି ଯିବାର ଆଗରୁ ଦୁଇ ମାଛ ମିଶିକରି ଭଗବାନଙ୍କର ଆଶ୍ରିତ ନେଲେ।
ହଁ ହଁ।
ତ ଭଗବାନ କାଣା କଲେ?
କାଣା କଲେ?
କେଉଁଟ ବୁଢାକେ ପଠାଲେ।
ହଁ।
କେଉଁଟ ବୁଢାର ଜାଲରେ ଦୁଇଟା ମାଛ ପଡ଼ିଥିଲେ।
ହଏ ହଏ।
ସେ କେଉଁଟ ବୁଢା ରଜା ଘରକେ ନେଇକରି ଦେଇଥିଲେ। ରଜାଙ୍କର ପୁଅ ରାଜକୁମାର ସୁନ୍ଦର ଭାବରେ ତାଙ୍କୁ ପାଣି ଭିତରେ ଅକାଟ୍ୟ ଅକାଟ୍ୟ ପାଣିରେ ପୋଷି କରି ପାଲି ପଲି ବଡ଼ କରିଥିଲେ।
ହଁ ହଁ।
ହେ ଭଗବାନଙ୍କର ନାମ ଜପିଥିଲେ ବୋଲିକରି ତ ସେମାନେ କାହିଁ କମ ପାଣିରୁ ସେମାନେ ବେଶୀ ପାଣିକେ ଯାଇପାରିଲେ।
ହଏ ହଏ।
ମୁଇଁ ବି କହେସି ନା ଗୋ ତୋର ନନୀ କେ, ତୋର ନନୀ ନେ ମାନେ। ଆଚ୍ଛା ଆଚ୍ଛା, ଗୁରୁବାର ବ୍ରତ ଦିନେ କେ ବୋଲସି ମଟନ ଅଧା କେଜି ଆନବ ହୋ।
ତେଣୁ କରି ସମସ୍ତେ କଲି ଯୁଗରେ ଭଗବାନଙ୍କର ଆଶ୍ରିତ ନେବାର କଥା।
ନେବାର କଥା।
ନନିଲା, ସେଥିପାଇଁ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ତଲେ।
184 ଯୋନି ପାର କଲା ପରେ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ମାନବ। ହଁ ହଁ। ବାନ।
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
କାହିଁ ଯେ?
ଏ ମା, କାଁ ଯେ ଦେଇଛନ୍?
ନାଇଁ ଜାନି।
ୟେସ୍ କରବା ଲାଗି।
କାଣା କେ ୟେସ୍ କରବ?
ମଣିଷ ଜନ୍ମ ହେଇଛୁ, ୟେସ୍ କରମୁ ଆମେ।
କାଣା କେ ୟେସ୍ କରବ?
ଓ ଏକ କଥା ନେ ଅଛେ, ମଦ ମାଂସ ଯୁବା ସ୍ତ୍ରୀ ଇଏ ଅଟେ ପୁରୁଷଙ୍କର ବୈରୀ।
ବଇଲେ?
କେତେ ଜନି ପାର ହେଲା ପରେ ମଣିଷ ଜନ୍ମ ମିଳେ?
84 ଯୋନି ପାର କଲା ପରେ।
84 ଜନି ପାର କଲା ବେଲେ ମନୁଷ୍ୟ ଜନ୍ମ ମିଲୁଛେ ବେଲେ ଏ ମୋର ହିସାବେ ଚାରିଟା ଜିନିଷ ସାର।
ହାତେ ଖାଲି ଖୁତମୁ ଥନ।
କାଣା?
କାଣା?
ସେଟା ହଉଛେ କ ଖ ଘ ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
କତି କୁକୁର ବାରି କମା ହ।
କମା ବାଟ କିଏ ମନା କରେ?
ଖାତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରହୁଛେ। ମଦ ପିଇବା ଲୋକ ମଦ, କେନ୍ ବେଲେ କେନ୍, ବିୟର ବେଲେ ବିୟର, ହାତ ରନ୍ଧା ବେଲେ ହାତ, ମାଛ ବେଲେ ମାଛ, ଶିକାର ବେଲେ ଶିକାର, କେନ୍ ଯାହାକେ ଯେନ୍ତା ରୁଚୁଛେ। ଘତି ଭଲ ଘର ଦ୍ୱାର ଗୋଟେ ବନା, 9-10 କ୍ୱାର୍ଟର ଯେନ୍ତା ମାର୍ବଲ ବାର୍ବଲ ଲାଟ୍ରିନ୍ ବାଥରୁମ ଚାକାନ ଚକ୍ କରି। ମତି ବୁଢା ବୁଢୀ ହ ଆରୁ ମରି ଯା।
ଏଇଟା ମଣିଷ ମାନଙ୍କର କର୍ତ୍ତବ୍ୟ।
ଏତ୍କି କାମ କଲେ ତ ଶେଷ ଘ।
ଇ ମଦ ପିଇଲେ କେତେ ପାପ ଲାଗୁଛି ତମେ ଜାଣିଛ କି ନାଇଁ ଜାଣିବ?
ଏ ଗୋ ମା, ଇ ମଦ ପିଇଲେ ଯଦି ପାପ ଲାଗବା ବେଲେ ଇ ସରକାର ଗାଁ ଗାଁ କେ ଭାଟି କେ ଆଜି ଖୋଲି ଦବା ବୁଆ।
ହଁ।
ପାପ ଅନେକ ପ୍ରକାର, କିନ୍ତୁ ସେ ଭିତରୁ ମହାପାପ ହଉଛି ପାଞ୍ଚଟା।
ପାଞ୍ଚଟା।
ସେ ମହାପାପ ଯିଏ କରବା, ବିଶ୍ୱ ବ୍ରହ୍ମାଣ୍ଡରେ ମଲା ସମୟରେ ତାକୁ ନର୍କ ଗତି ଭୋଗ କରିବାକୁ ପଡିବ।
ହଁ। ପଡବା ଗୋ।
ତ କେନ୍ ଭୁଲଟା କଲିଯୁଗ ମଣିଷ ମାନେ ନେଇ କରବାର କଥା?
ହଁ।
ଶୁଣିବ?
ହଏ ହଏ, ଶୁଣିବି।
ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ। ଆଜ୍ଞା, ଯାହା ପୁରାଣରେ ଯେ ପ୍ରମାଣ। ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ହେ ମା, ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଯିଏ ଯଦି ଗୋହତ୍ୟା ଦୋଷ କରିଥିବା, ତାକୁ ମଧ୍ୟ ମହାପାପ ଲାଗିବ।
ଲାଗବା ଗୋ।
ଯିଏ ଯଦି ବ୍ରହ୍ମହତ୍ୟା ଦୋଷ କରିଥାଏ, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଏ, ହଏ।
ଦୁଇଟା ମହାପାପ ଗଲା।
ଗଲା।
ଆଉ ତିନିଟା କିନ୍ଟା?
କେନ୍ଟା?
ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଏ ମା, ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଗୁରୁ ପତ୍ନୀଙ୍କୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ନାନୀଲା, କାଣା ହେଇଛେ ଜାଣିଛ?
କାଣା ହେଲା ଗୋ?
ସମସ୍ତେ ଇହାଦେ ପୁଷ୍ପ ବୃଷ୍ଟି ହେଇଗଲା, ସମସ୍ତେ ତ ଉତରିବେ ଏକା। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ମହାପାପ ଯିଏ କରିଛେ, ସେ ଏକା ମଲା ସମୟରେ ନରକ ଗତି ହେଇଛେ।
ହେଇଛେ ଗୋ।
ବୋଇଲେ ଗୋଟେ ଆମର ଓଡ଼ିଆ ଭାଷାନେ ଅଛେ।
କାଇଁ ବୋଲି ଗୋ?
କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା, ବିନ ପାନି କେ ଛତା। ବୋଇଲେ ଏ ପାଞ୍ଚଟା ଭୁଲ ଯଦି ମଣିଷ ଦ୍ୱାରା ଯଦି ହଉଛେ।
ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟ, ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିତା। ଏ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟ, ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋର ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋର ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ବଲେ ମାଗୋ ଦେବଙ୍କୁ ରଖିଲୁ, ମାଗୋ ଦଶ ଭୁଜା ଅଛୁ ତୁଇ ଧରି। ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋର ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇ। ତୋର ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇ। କଳାରେ ସମ୍ମାନ ରକ୍ଷା କରି ଆମର ପ୍ରୀତି ସାହୁ ସମ୍ମାନ ରକ୍ଷା କରି ସମସ୍ତଙ୍କର କଳାରେ 20 20 ଟଙ୍କା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ଆମର ମାର୍ସାଦ, ଆମର ସାହୁ ଟିଭି ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଶଳାଗ ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍। ଶ୍ରୀ ରାଧାକୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳମୟ କରନ୍ତୁ ଏକବାର। ଏ ଢୋଲିଆ ପିଲା, ତମେ କହିଲ ଯେ ମା କେ ଡାକ ଯେ ମା ଶୁନବେ ବଏଲ।
ହଏ, ହଏ।
ମା କେ ମୁଇଁ କେତେ ନିହୁରାଇ କୋ ଡାକଲି ବନି।
ଡାକଲ ଗୋ।
ମା ତ ମୋର୍ ଡାକ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ମା ସିନା ନାଇଁ ଶୁନଲେ।
ହଁ, ହଁ।
ମା ସଙ୍ଗେ କିଏ ରହେସନ୍ ଜାଣିଛ ପିଲା?
ଏ ମା, ମା ସଙ୍ଗେ କିଏ ଥିବ? ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି।
ହେନ କାଣା ଥିବା ଯେ?
ହେନେ ପଇସା ପତର ଥିସି ମୁଇଁ।
ହେଥିର୍ ଲାଗି ଭେଣ୍ଟି ବେଗ କହୁଛ ନାଇଁ କି? ମା ସଙ୍ଗେ ବାପା ରହେସନ୍। ଯଦି ମା କେ ଜଣେକେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା।
ହେବା ଗୋ।
ମା ସିନା ନାଇଁ ଶୁନଲେ।
ହଁ, ହଁ।
ବାପା କେ ଖାଇଁ ଡାକମା।
ଡାକ ଗୋ।
ବାପା ଶୁନବେ କାଁ?
ଶୁନବେ ଗୋ।
ଶୁନବେ ତ?
ଶୁନବେ ଗୋ।
ଆରେ ଇ ବଡ଼ ଦେଉଲର ପଥର ପଡ଼ି କାଲିଆ ହୋ, ଇ ବଡ଼ ଦେଉଲର ପଥର ପଡ଼ି, ଇ ମୋର ମୁଡ଼େ ଯାଏ ତମର ବାଜିରେ କାଲିଆ।
ହଁ, ହଁ।
ସେଠାନେ ମୋର ଇ ଜୀବନ ଯାଏତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଇ ଜୀବନ ଯାଏତା ଚାଲି। ବଡ଼ଦେଉଲର ପଥର ପଡ଼ି, ବଡ଼ଦେଉଲର ପଥର ପଡ଼ି, ମୁଡ଼େ ଯାଏତା ମୋର ବାଜିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏତା ଚାଲି। ହେ ମୋର୍ କାଲିଆ, ସେଠାନେ ମୋର୍ ଜୀବନ ଯାଏତା ଚାଲି। 22 ପାହାଚ ଚଘଲା ବେଲକେ, 22 ପାହାଚ ଚଘଲା ବେଲକେ ଗୋଡ଼ ଯାଏତା ମୋର୍ ଖସିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏତା ଚାଲି। ହେ ମୋର୍ କାଲିଆ, ସେଠାନେ ମୋର୍ ଜୀବନ ଯାଏତା।
ତୁମେ ପ୍ରଭୁ ଜଗନ୍ନାଥ। ହେ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚବି ବୋଲି ତୋ ରଥ। ଆଗୋ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ, ଚକା ଯାଏ ତମର ଗଡ଼ିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏ ଚାଲି ଏ ମୋର୍ କାଲିଆ। ସେଠାନେ ମୋର୍ ଜୀବନ ଯାଏ ଚାଲି।